ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ ମୁଁ ଏଇଟା ଗୋଟେ 600 ସ୍କୋୟାର ଫୁଟ୍ର ଗୋଟେ ଲୋ କଷ୍ଟ, ମାନେ ଷ୍ଟ୍ରଙ୍ଗଲି ଭଲ, ମାନେ ମଜବୁତ ରହିବ, କିନ୍ତୁ ବହୁତ କମ୍ ମାନେ ଖର୍ଚ୍ଚରେ କେମିତି ଗୋଟେ ଷ୍ଟ୍ରଙ୍ଗ ସେଟ୍ ମାନେ ତିଆରି କରାଯିବ 600 ସ୍କୋୟାର ଫୁଟ୍ର କୁକୁଡ଼ାମାନଙ୍କ ପାଇଁ। ସେଥିପାଇଁ ଏଇଟା ଗୋଟେ ମାନେ ସ୍ପେଶାଲି ଭିଡ଼ିଓ ମାନେ ବନଉଛି। ଆଉ ଏଥିରେ ଘର ବି ଦେଖୁଥିବେ ମାନେ ତିଆରି କରାଯାଉଛି। ତ ଏଇଥିପରେ ପ୍ରାରମ୍ଭ ଏଇଟା ଆରମ୍ଭ କରାଯାଇଛି। ତ ଏଇଥିପରେ ଦେଖି ପାରୁଥିବେ କେମିତି ମାନେ ଆମେ ପିଲର ଗୁଡ଼ାକୁ ଛିଡ଼ା କରିକି ମାନେ ରଖିକି ଏଇ ଜିନିଷଟା ବନାଯାଉଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ସେଟ୍ର ମୂଳରୁ ମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ ଦିଅନ୍ତୁ, ଯେମିତି ଆପଣଙ୍କୁ ନେକ୍ସଟ ୟାର ଯେଉଁ ଭିଡ଼ିଓଟା ଆସିବ ପୁରା ଫୁଲି ଭିଡ଼ିଓ, ସେ ଭିଡ଼ିଓ ଆପଣ ଫୁଲି ପୁରା ଦେଖିପାରିବେ। ଯଦି ୟା ଉପରେ କିଛି କମେଣ୍ଟସ୍ ଅଛି, କେତେ ଖର୍ଚ୍ଚ ଆସୁଛି, କ'ଣ ମାନେ ଜିନିଷ ଲାଗୁଛି, କେଉଁଠି ମିଳୁଛି ଆଭେଲେବୁଲ୍, ସେଇ ଜିନିଷ ଯଦି ଜାଣିବା ବି ଚାହୁଁଛନ୍ତି ବି, ଆମ ମାନେ ଡିସ୍କ୍ରିପ୍ସନ୍ରେ ଆମ ମୋବାଇଲ୍ ନମ୍ବର ଦିଆଯାଇଛି, କଲ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଏ ଉପରେ କିଛି ଡାଉଟ୍ ଆସୁଛି, କେମିତି ତିଆରି କରିବେ, କ'ଣ ମାନେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କ'ଣ ଆମେ ତାପରେ ଦେଖୁଛୁ, ମୁଁ ସବୁ ଭିଡ଼ିଓ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଜିନିଷ ଏଇ ଭାବରେ ଫୁଲ୍ଲି କହିବି। ତ ଦର୍ଶକ ବନ୍ଧୁ, ମାନେ ଆମେ କ'ଣ କରୁଛେ, ସେଟ୍ ଉପରେ ଅଧିକ ଖର୍ଚ୍ଚ କରିକି ମାନେ ଚାଷୀମାନଙ୍କ ପାଇଁ ଅସୁବିଧା ହେଉଛି ସେଇଠି ଯେ ଆମେ ସେଟ୍ ଉପରେ ଅଧିକ ଖର୍ଚ୍ଚ କରିଦେଉଛେ, କିନ୍ତୁ ପ୍ରଡ଼କ୍ସନ୍ ଆମର ଯେତେବେଳେ ମାନେ ଆମ ଇନକମ୍ ହେଲା ବେଳକୁ ଆମ ଯେଉଁଟାକି ଏ ଆଉ ସେଟ୍ଟା କ'ଣ ହେଉଛି, ସେଟ୍ଟା ମନେ ରଖିଥିବେ, ସେଟ୍ ହେଉଛି ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଏଇଟା ଇନଭେଷ୍ଟ କଲା ପରେ ଆପଣଙ୍କୁ ୟା ପରେ କିଛି ମାନେ ୟା ଉପରେ ଆଉ କିଛି ଲାଭ ମିଳିବନି। ୟା ପରେ ତାପରେ ଆପଣଙ୍କୁ ଯେଉଁ ଜିନିଷ ରଖିବେ, କେମିତି ରଖିବେ, ସେ ଜିନିଷ ଉପରେ ଆପଣଙ୍କୁ ବେଶ କରି ଧ୍ୟାନ ଦେବାକୁ ପଡ଼ିବ। ଆଉ ଭଲ କରି ମଜବୁତ ଟିକେ ବନେଇଥାନ୍ତୁ, ଯେମିତି ଟିକେ ଲାଷ୍ଟିଂ କଲେ ଆପଣଙ୍କୁ ଯେଉଁ ମାନେ ରିସ୍କ ଫ୍ୟାକ୍ଟରଟା ଟିକେ କମିଯାଇଥିବ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ସେଥିପାଇଁ ମୁଁ ଆପଣଙ୍କୁ ମାନେ ଦେଖାଉଛି, ଦେଖେଇବି ଗୋଟେ ଫେଜ୍ ବାଇ ଗୋଟେ ଫେଜ୍ କେମିତି ବନୁଛି, ଏମିତି ପୁରା ଫୁଲ୍ଲି ବନିକି ଦେଖେଇବ ଆପଣଙ୍କୁ। ତ ଆପଣ ଆମ ଭିଡ଼ିଓକୁ ମାନେ ସବୁବେଳେ ଦେଖୁଥିବେ, ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଭଲ ଭଲ ଜିନିଷ ଜଣାଇବା ପାଇଁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ପୁରା ଫୁଲ୍ଲି ଭଲ ଦେଖନ୍ତୁ। ଆଉ ତାପରେ ଯଦି ଡାଉଟ୍ସ କିଛି ଅଛି, କମେଣ୍ଟସ୍ ନିହାତି କରିବେ। ଆଉ ଆମ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ କଲ୍ କରିବେ। ଯେଉଁ ମାନେ ଆପଣ ଜାଣିଥିବେ, ଆମେ ସବୁଥିରେ ଚିକ୍ସ ସବୁ ସପ୍ଲାଏ କରୁଛେ। ତ ଚିକ୍ସ ସପ୍ଲାଏ ବିଷୟରେ ଆପଣ ଜାଣିବା ପାଇଁ ଆମ ନମ୍ବରକୁ କଲ୍ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।